ଆପଣମାନଙ୍କୁ ଘରେ ଥିବା ସାମଗ୍ରୀରୁ କେମିତି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ସେଇଟା ଶିଖେଇବି, ଯେଉଁଟାକି ଆପଣଙ୍କୁ ମାର୍କେଟ ଭଳିଆ ଟେକ୍ସଚର୍ ସହିତ ଟେଷ୍ଟ ବି ଦେବ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, Bake and Cook by Sinu। ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କଲେ ଆପଣ ସିମ୍ପଲ୍ ସିମ୍ପଲ୍ ଟ୍ରିକ୍ସ ଆଉ ଟିପ୍ସ ଜାଣିପାରିବେନି। ତେଣୁ ଅନୁରୋଧ ରହିଲା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା, କେମିତିକା ଆମେ ଘରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ଘରେ ଥିବା ସାମଗ୍ରୀରୁ। ମୁଁ ୟା ପାଇଁ ନେଇଯାଇଛି 3ଟି ମ୍ୟାଙ୍ଗୋ ମିଡ଼ିୟମ୍ ସାଇଜ୍ର, 100 ଗ୍ରାମ ଚିନି ଆଉ 200 ଗ୍ରାମ ଫ୍ରେଶ୍ କ୍ରିମ୍। ଆପଣ ଆପଣଙ୍କ ନିୟର୍ ବାଏ ଦୋକାନରେ ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ରହୁଛି, ଆପଣ କିଣିକି ଆଣିପାରିବେ। ଆଉ ଦେଖନ୍ତୁ ମୁଁ ମ୍ୟାଙ୍ଗୋକୁ କେମିତି କଟ୍ କରୁଛି ତା ପଲ୍ପ ବାହାର କରିବା ପାଇଁ। ଆପଣ ଏଇଭଳିଆ କଟ୍ କରିକି ତାର ପଲ୍ପ ବାହାର କରିନେବେ। ଏମିତି କଲେ ଆପଣଙ୍କୁ ସୁବିଧା ହେବ। ଏମିତି କରିକି ତାପରେ ଆପଣ ଚାମଚରେ କାଢ଼ି ନେବେ। କାଢ଼ି ନେଇକି ତାପରେ ଆପଣ ତାକୁ କ'ଣ କରିବେ ନା, ଗୋଟେ ମିକ୍ସର ଜାର୍ରେ ଏ ମ୍ୟାଙ୍ଗୋର ଯେଉଁ ଆପଣ ଗୁଡ଼ାକ ସ୍ଲାଇସ୍ ନେଇଛନ୍ତି, ପଲ୍ପ ଗୁଡ଼ାକ, ଆଉ ପ୍ଲସ୍ ତା ଦେହରେ ସେ 100 ଗ୍ରାମ ଚିନି ଦେଇକି ପୁରା ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବେ, ଯେମିତିକା ଚିନି କିଛି ବି ରହିବନି। ଆଉ ଗ୍ରାଇଣ୍ଡ କରି ନେଇକି ଆପଣ କ'ଣ କରିବେ ନା, ଏଇ ଯେଉଁ ମୁଁ ଏବେ କ୍ରିମ୍ ନେଇଥିଲି ଅମୁଲ କ୍ରିମ୍ 200 ଗ୍ରାମ, ତ ସେଇ କ୍ରିମ୍କୁ ମୁଁ କ'ଣ କରିଛି ନା, ଗୋଟେ ପୁରା ଚିଲ୍ଡ ବାୱେଲ୍ ନେଇଛି, ଯେଉଁଟାକି ମୁଁ ଡିପ୍ ଫ୍ରିଜ୍ରେ ରଖିଥିଲି 3-4 ଘଣ୍ଟା ପାଇଁ, ରଖିକି ଚିଲ୍ଡ କରିଦେଇଥିଲି। ଆଉ ବିଟରକୁ ବି ଚିଲ୍ଡ କରିଦେଇଥିଲି। ଚିଲ୍ଡ କରିକି ମୁଁ ତାକୁ ଏବେ ବିଟ୍ କରୁଛି। ଦେଖନ୍ତୁ, ଆକୁ ଆମେ ମାନେ ଷ୍ଟିପ୍ ପିକ୍ ଆସିଲା ଯାଏଁ ବିଟ୍ କରିବା, ଯେଉଁଟାକି ଆମକୁ ଭଲ ମାନେ ଆଇସ୍କ୍ରିମ୍ର ତା'ର ଟେକ୍ସଚର୍ଟା ଆଉ ମାନେ ଯେଉଁଟା ସିଲ୍କନେସ୍ଟା ଦେବ। ତେଣୁକରି ଆମେ ୟାକୁ ଆର ଷ୍ଟିପ୍ ପିକ୍ ଆସିଲା ଯାଏଁ ଆମେ ବିଟ୍ କରିବା। ଦେଖନ୍ତୁ ମୁଁ କେମିତି ବିଟ୍ କରୁଛି, ଆପଣ ସେମିତି ହିଁ ବିଟ୍ କରିବେ। ଏବେ ଦେଖନ୍ତୁ ଆପଣଙ୍କର ଷ୍ଟିପ୍ ପିକ୍ ଆସିଯାଇଛି। ମୁଁ କେମିତି ବିଟ୍ କରିଛି ଦେଖନ୍ତୁ। ଏବେ ଏଇଟା ପୁରା ଭଲ ଭାବେ ବିଟ୍ ହେଇଯାଇଛି ଆଉ ଆର ଧୀରେ ଧୀରେ ଷ୍ଟିପ୍ ପିକ୍ ବି ଆସିଯାଇଛି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ ତା'ର ଟେକ୍ସଚର୍ରୁ। ଆଉ ଦେଖନ୍ତୁ, ଏବେ ମୁଁ ୟାକୁ ପୁରା ଉଠେଇଲେ ବି ଏଇଟା ତଳକୁ ଖସୁନି, ମାନେ ୟାର ଷ୍ଟିପ୍ ପିକ୍ସ ପୁରା ଆସିଯାଇଛି। ଆମେ ଏବେ କ'ଣ କରିବା ନା, ସେଇ ଯେଉଁ ମୁଁ ମାନେ ମ୍ୟାଙ୍ଗୋ ପଲ୍ପ ଆଉ ଚିନିକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଆମେ ଆ ଦେହରେ ମିକ୍ସ କରିବା, ଧୀରେ ଧୀରେ ମିକ୍ସ କରିବା। ଆଉ ମିକ୍ସ କଲା ପରେ ତାକୁ ଏଗେନ୍ ଆଉ ଥରେ ବିଟରରେ ଭଲ ଭାବେ ବିଟ୍ କରିଦେବା। ଦେଖନ୍ତୁ ମୁଁ ଯେମିତି କରୁଛି ଆପଣ ସେମିତି ହିଁ କରିବେ। ଏମିତି କଲେ କରିକି ଦେଖନ୍ତୁ, ଆମେ ଘରେ ବି ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିକି ଖାଇଲେ ତା'ର ବହୁତ ଭଲ ଲାଗିବ, ହାଇଜେନିକ୍ ବି ରହିବ। ପ୍ଲସ୍ ଆମେ ଦୋକାନ ଷ୍ଟାଇଲ୍ର ଯେଉଁ ଫ୍ଲେଭର୍ ଦେଉଛନ୍ତି ଦୋକାନୀମାନେ, ଆମେ ସେଇ ପ୍ରକାର ଫ୍ଲେଭର୍ ପାଇପାରିବା। ତେଣୁ ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କୁହନ୍ତୁ ମୋତେ କମେଣ୍ଟରେ କି ଏଇଟା ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ମୁଁ ଆକୁ ଏଗେନ୍ ବିଟ୍ କରିଦେଇଛି। ଆଉ ତାପରେ ଆମେ କ'ଣ କରିବା ନା, ଆକୁ ତାପରେ ଡିପ୍ ଫ୍ରିଜ୍ରେ ଆମେ ଆକୁ ସେଟ୍ କରିବା। ଭଲ ଭାବେ ବିଟ୍ କରିସାରିଲା ପରେ ଡିପ୍ ଫ୍ରିଜ୍ରେ ସେଟ୍ କରିବା। ଏଇଟା ବର୍ତ୍ତମାନ ବିଟ୍ ହେଇଯାଇଛି। ମୁଁ ଏବେ ଗୋଟେ ଦେଖନ୍ତୁ ଗୋଟେ କଣ୍ଟେନର୍ ନେଇଯାଇଛି, ଯେଉଁଟାକି ଏୟାର ଟାଇଟ୍ କଣ୍ଟେନର୍। ମୁଁ ତା ଦେହରେ ନେଇକିରି ସେଇ ଯେଉଁଟାକୁ ଆମେ ମିକ୍ସଚର୍ଟା ବନେଇଥିଲେ, ମୁଁ ସେ କଣ୍ଟେନର୍ରେ ରଖିଦେଇକି ତାପରେ ତାକୁ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ସ୍ପ୍ରେଡ଼୍ କରିକି ଏମିତି ଟ୍ୟାପ୍ କରିଦେବା, ଯେମିତି ମୁଁ ଟ୍ୟାପ୍ କରୁଛି ଆପଣ ସେମିତି ଟ୍ୟାପ୍ କରିନେବେ। ଆଉ ତାକୁ ଫ୍ରିଜ୍ରେ ସେଟ୍ କରିବେ, ଡିପ୍ ଫ୍ରିଜ୍ରେ ସେଟ୍ କରିବାକୁ ଛାଡ଼ିଦେବେ 5 ଟୁ 6 ଆୱାର ଡିପ୍ ଫ୍ରିଜ୍ରେ ସେଟ୍ କରିବେ। ଏବେ ଦେଖନ୍ତୁ ଏଇଟା ସେଟ୍ ହେଇଯାଇଛି। ମୁଁ ୟାକୁ ଗୋଟେ ସ୍କୁପର ସାହାଯ୍ୟରେ ୟାକୁ ମୁଁ କାଢ଼ୁଛି। ଦେଖନ୍ତୁ କେତେ ଭଲ ଲାଗୁଛି, ତାର ମାନେ ଟେକ୍ସଚର୍ଟା କେତେ ବଢ଼ିଆ ହେଇଛି, କଲର୍ଟା ବି କେତେ ବଢ଼ିଆ ଆସିଛି। ଆଉ ଏବେ ମୁଁ ୟାକୁ କ'ଣ କରିଛି, ଗୋଟେ ସର୍ଭିଂ ବାଉଲରେ କାଢ଼ି ନେଇଛି। ଆଉ ଏହାକୁ କିଛି ମୁଁ ଡ୍ରାଏ ଫ୍ରୁଟ୍, ମାନେ ମୁଁ ଏଠି ଆଲମଣ୍ଡ ନେଇ ନେଇଛି, ଆପଣ ଚାହିଁଲେ ଆଲମଣ୍ଡ ପିସ୍ତାଚୋ ବି ନେଇପାରିବେ। ଆଉ ମୁଁ ଗୋଟେ ଚକୋଲେଟ୍ ନେଇଛି, ଡେରି ମିଲ୍କର ଗୋଟେ ଚକୋଲେଟ୍ ନେଇ ନେଇଛି। ଆଉ ସେ ଚକୋଲେଟ୍ର ସସ୍ ବନେଇ ଦେଇଛି, ଗନାଶ ବନେଇକି ତା ଉପରେ ମୁଁ ଜଷ୍ଟ ତାକୁ ଡେକୋରେଟ୍ କରିବା ପାଇଁ ଗାର୍ନିସ୍ କରିବା ପାଇଁ ଦେଇଦେଇଛି। ଆପଣ ଚାହିଁଲେ ଖାଲି ଡ୍ରାଏ ଫ୍ରୁଟ୍ସରେ ବି କରିପାରିବେ। ଆଉ ଏମିତି କିଛି ନେସେସରି ନାହିଁ ଯେ ଚକୋଲେଟ୍ ଦେବା, ବାସ୍ ମୁଁ ଖାଲି ଜଷ୍ଟ ଗାର୍ନିସ୍ ପାଇଁ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମ୍ୟାଙ୍ଗୋ ଆଇସ୍କ୍ରିମ୍ଟି ଆମର ରେଡ଼ି ହେଇଯାଇଛି। Thank you so much for watching my channel.
ମୁଁ ଏଇଭଳିଆ ନେକ୍ସଟ ଟାଇମ୍ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।